ଲଙ୍କାପତି ଦଶଶିର ରାବଣ ବୋଲି ଆପଣମାନେ ଜାଣିଛନ୍ତି। ବିଶ୍ରବାନନ୍ଦନ ରାବଣ ଯେଉଁ ଲଙ୍କାର ଅଧୀଶ୍ୱର ହୋଇଥିଲେ, ଆମ ପୁରାଣ ପ୍ରମାଣ ଦିଏ ରାବଣଙ୍କର ଆଜ୍ଞା ଦଶ ମୁଣ୍ଡ। ତେବେ ଏଇଠି ଆଜ୍ଞା କେତେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଅବିଶ୍ୱାସ ଜନ୍ମେ ଆଜ୍ଞା, ପ୍ରକୃତରେ ରାବଣ ବଡ଼ି ଯେଉଁ ଲଙ୍କାପତି ରାବଣ, ଯିଏ ଦେବତାମାନଙ୍କୁ ପରାଜିତ କରିଥିଲେ, ତିନିପୁରକୁ ବିଜୟ କରିଥିଲେ, ଯେଉଁ ଲଙ୍କାପତି ରାବଣ, ସେ ପ୍ରକୃତରେ କ'ଣ ତାଙ୍କର ଦଶ ମୁଣ୍ଡ ଥିଲା? ଯଦି ଦଶ ମୁଣ୍ଡ ଥିଲା, ଯେତେବେଳେ ଆଜ୍ଞା ମା ଗର୍ଭରୁ ସେ ଜନ୍ମଗ୍ରହଣ କଲେ, ସେତେବେଳେ କ'ଣ ଦଶ ମୁଣ୍ଡ ଏବଂ 20 ହାତ ନେଇ ଜନ୍ମଗ୍ରହଣ କରିଥିଲେ? ଯଦିଚ ଜନ୍ମଗ୍ରହଣ କରିଥିଲେ, ସେ ଚଳପ୍ରଚଳ କରୁଥିଲେ କେମିତି? ପୋଷାକ କେମିତି ଭାବରେ ବ୍ୟବହାର କରୁଥିଲେ? କେମିତି ଭାବରେ ଖାଦ୍ୟ ଗ୍ରହଣ କରୁଥିଲେ? ଏବଂ ଧ୍ୟାନସ୍ଥ ହେବା ସମୟରେ କେତୋଟି ମୁଣ୍ଡ ତାଙ୍କ ପାଖରେ ଥିଲା? କେଉଁ ମୁଣ୍ଡରେ ସେ ଧ୍ୟାନ କରୁଥିଲେ? ଆସନ୍ତୁ ଜାଣିବା ପ୍ରକୃତରେ ଆମ ପୁରାଣ ରହସ୍ୟ ମାଧ୍ୟମରେ ରାବଣଙ୍କର ଦଶାନନଙ୍କର ପ୍ରକୃତରେ ଦଶ ମୁଣ୍ଡ ଥିଲା କି ନାହିଁ? ଯଦିଓ ଦଶ ମୁଣ୍ଡ ଥିଲା, ସେ ଦଶ ମୁଣ୍ଡର ନାମ କ'ଣ? କୋଉ ପୁରାଣରେ ଏହାର ଜାଜୁଲ୍ୟ ପ୍ରମାଣ ରହିଅଛି? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର ନିର୍ଯାସ। ଦଶମୁଣ୍ଡ ଆଜ୍ଞା, ଯେତେବେଳେ ପଟ୍ଟଚିତ୍ର ଅଙ୍କନ କରାଯାଇଛି, ଦଶଶିର ରାବଣଙ୍କର 10ଟା ମୁଣ୍ଡ ଆଜ୍ଞା ନିର୍ମାଣ ହୋଇଛି, କେତେବେଳେ ଗୋଟିଏ ମୁଣ୍ଡ ମଧ୍ୟ ଅଛି। ତେବେ ପ୍ରକୃତରେ ରାବଣଙ୍କର ଦଶ ମୁଣ୍ଡ କ'ଣ ଥିଲା? ଯେତେବେଳେ ଆଜ୍ଞା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ଜୟ କରି ଦେବତାମାନଙ୍କୁ ପାଦ ତଳେ ଦାସ ସମ ଖଟେଇ ଦେଇଥିଲା ଆଜ୍ଞା ଦଶଶିର ରାବଣ। ସବୁ ଦେବତା ମାନେ ରାବଣଙ୍କ ନିର୍ଦ୍ଦେଶରେ ସବୁ ପରିଚାଳିତ ହେଉଥିଲେ। ଏ କଥାକୁ ମଧ୍ୟ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ବ୍ରହ୍ମା ପରି ଦେବ ହୋଇଛି ଭାଟ ରାବଣ ପାଶେ। ରାବଣର ନିର୍ଦ୍ଦେଶରେ ସ୍ୱୟଂ ବ୍ରହ୍ମଦେବ ବେଦଗାନ କରୁଥିଲେ ବୋଲି ଆମ ପୁରାଣ କହେ। ଡମ୍ବରୁ ଯୋଗାଇ ରହିଛି ସଦାଶିବ ଉଦାସୀ। ଦେବଦେବ ମହାଦେବ ଡମ୍ବରୁ ବାଦନ କରୁଥିଲେ ରାବଣ ନିର୍ଦ୍ଦେଶରେ। ବୃହସ୍ପତି ଆଗତ ଭବିଷ୍ୟ ଭଲ ମନ୍ଦ ସବୁ ବଖାଣୁଥିଲେ। ଇଏ ଥିଲା ରାବଣ ନିର୍ଦ୍ଦେଶରେ ମାନେ ପରିଚାଳିତ ହେଉଥିଲେ। ଦେବରାଜ ଇନ୍ଦ୍ର ମାଳି ହୋଇ ପୁଷ୍ପ ଚୟନ କରୁଥିଲେ ବୋଲି ଆମ ପୁରାଣରେ ପ୍ରମାଣ ଅଛି। ତେବେ ପ୍ରକୃତରେ ଯେଉଁ ଦଶଶିର ରାବଣ ଏମିତି ଭାବରେ ପ୍ରତିଭାବାନ ଥିଲେ, ଏମିତି ଭାବରେ ଶକ୍ତିର ଅଧିକାରୀ ସେ ଥିଲେ, ତାଙ୍କର ଦଶ ମୁଣ୍ଡ କେମିତି ହେଲା? ଏ କୋଉ ରାମାୟଣରେ? ବାଲ୍ମୀକି ରାମାୟଣରେ ପ୍ରକୃତରେ ରାବଣଙ୍କର ଦଶ ମୁଣ୍ଡ ବିଷୟରେ ବିଶେଷ ଆଜ୍ଞା ଆଲୋଚନା ହୋଇନାହିଁ। ତେବେ ଯେଉଁ ଦଶ ମୁଣ୍ଡ କଥା କହୁଛି, ଏ ଦଶ ମୁଣ୍ଡ ଯୋଗ ବଶିଷ୍ଠ ରାମାୟଣରେ ଏହାର ଜାଜୁଲ୍ୟ ପ୍ରମାଣ ଅଛି। ପ୍ରକୃତରେ ରାବଣଙ୍କର ଦଶ ମୁଣ୍ଡ ଥିଲା, ଦଶ ମୁଣ୍ଡର କର୍ମ ସେ ସମ୍ପାଦନ କରୁଥିଲେ। ଆଉ କେତେକ ତତ୍ତ୍ୱବିଦ ବିଚାର ଦିଅନ୍ତି, ରାବଣର ପ୍ରକୃତରେ ଦଶ ମୁଣ୍ଡ 20 ହାତ ନଥିଲା, ସେ ଦଶ ମୁଣ୍ଡର କର୍ମ ସମ୍ପାଦନ କରୁଥିଲେ। କିନ୍ତୁ ଯୋଗ ବଶିଷ୍ଠ ରାମାୟଣ ପ୍ରମାଣ ଦେଇଛନ୍ତି, ରାବଣଙ୍କର ପ୍ରକୃତରେ 10ଟି ମୁଣ୍ଡ ଥିଲା। ସେ 10ଟି ମୁଣ୍ଡ କ'ଣ ନା, ବ୍ରହ୍ମ ବିଜ୍ଞାନ ବାତ ସିଦ୍ଧ ପ୍ରଭାବ କାର୍ଯ୍ୟ ତାପସ ସୟ ଧି ତମ ରାକ୍ଷସ କୃତଘ୍ନ ରାବଣ ଦଶ ମସ୍ତକ। ତେବେ ଗୋଟିଏ ମୁଣ୍ଡ ତାଙ୍କର ଥିଲା ବ୍ରାହ୍ମଣ। ଗୋଟିଏ ମୁଣ୍ଡରେ ବ୍ରହ୍ମକର୍ମ ସମ୍ପାଦନ କରୁଥିଲେ। ଜନ୍ମ ଜାୟତେ ଶୂଦ୍ର ସଂସ୍କାର ଉଚ୍ୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣର କର୍ମ ସମ୍ପାଦନ କରୁଥିଲେ। ପ୍ରକୃତରେ ବ୍ରହ୍ମ ଜ୍ଞାନ ସେ ଆହରଣ କରୁଥିଲେ। ଗୋଟିଏ ମୁଣ୍ଡରେ ବ୍ରହ୍ମ ଜ୍ଞାନକୁ ସେ ସାଧନ କରୁଥିଲେ। ଅନ୍ୟ ମୁଣ୍ଡରେ ଜ୍ଞାନ ଥିଲା ଆଜ୍ଞା ବିଜ୍ଞ। ଯେଉଁ ବିଜ୍ଞ ବୋଲି ଯେଉଁ ମୁଣ୍ଡଟି ତାଙ୍କର ଥିଲା, ପ୍ରକୃତରେ ବିଜ୍ଞାନୀ, ପ୍ରକୃତରେ ଜ୍ଞାନର ଅଶେଷ ଜ୍ଞାନର ଅଧିକାରୀ ସେ ପ୍ରକୃତରେ ବିଜ୍ଞାନୀ ଥିଲେ। ଖାଲି ଏତିକି ନୁହେଁ, ଉନ୍ମାଦ ତାଙ୍କର ଯେଉଁ ଉନ୍ମାଦ କର୍ମ ଅଛି, ରାମାୟଣ ମଧ୍ୟରେ ଏହାର ପ୍ରମାଣ ଅଛି। ଆପଣମାନେ ଜାଣିଛନ୍ତି, ଦଶଶିର ରାବଣ ଭଳି ନୈଷ୍ଠିକ ବ୍ରାହ୍ମଣ ବୋଲି କୁହାଯାଏ, ମହାଜ୍ଞାନୀ ବ୍ରାହ୍ମଣ ବୋଲି କୁହାଯାଏ। ମହାଜ୍ଞାନର ଅଧିକାରୀ ହେଉଛନ୍ତି ରାବଣ। ତଥାପି ଆଜ୍ଞା, ସୀତା ଚୋରି କରିବାକୁ ସେ କେବେ ପଛେଇ ଯାଇନଥିଲେ। ଇଏ ଥିଲା ତାଙ୍କର ଉନ୍ମାଦ କର୍ମ। ଗୋଟିଏ ମୁଣ୍ଡରେ ତାଙ୍କର ଉନ୍ମାଦ କର୍ମ ସମ୍ପାଦନ କରୁଥିଲେ ଆର୍ଯ୍ୟ, ଅନ୍ୟ ମୁଣ୍ଡରେ ଆଜ୍ଞା ଆର୍ଯ୍ୟ ବୋଲି ଯେଉଁ ମସ୍ତକଟି ମୁଣ୍ଡଟି ଥିଲା, ଆର୍ଯ୍ୟ କର୍ମ ସମ୍ପାଦନ କରୁଥିଲେ। ଆଉ ଗୋଟିଏ ମୁଣ୍ଡରେ ସିଦ୍ଧି ଲାଭ କରୁଥିଲେ, ଯେଉଁ ତପସ୍ୟା ସାଧନ କରୁଥିଲେ ରାବଣ, ଅନ୍ୟ ଗୋଟିଏ ମୁଣ୍ଡରେ ସେ ସିଦ୍ଧି ଲାଭ କରୁଥିଲେ। ସେଇ ମୁଣ୍ଡଟି ହେଉଛି ତାଙ୍କର ସିଦ୍ଧ ବୋଲି କୁହାଯାଏ। ତପସ୍ୱୀ, ତପସ୍ୟାରତ, ଏ ସଂସାରକୁ ତୁଚ୍ଛ ମନେ କରି ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂ ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୁଗ ଆସନ। ଆଜ୍ଞା, ତପସ୍ୟାରତ ଯେତେବେଳେ ହେଉଥିଲେ, ଇଏ ଗୋଟିଏ ମୁଣ୍ଡର କର୍ମ ଥିଲା ତାଙ୍କର। ଧୀ, ଅଶେଷ ଜ୍ଞାନର ଅଧିକାରୀ ଥିଲେ, ଧୀ ବୋଲି ତାଙ୍କର ଗୋଟିଏ ମୁଣ୍ଡ ଥିଲା। ଏବଂ ତମ ଗୁଣର ପ୍ରାବଲ୍ୟ ଥିଲା ଗୋଟିଏ ମୁଣ୍ଡରେ। ତମ ଗୁଣର ଯେତେ କର୍ମ ସେ ସମ୍ପାଦନ କରିଛନ୍ତି, ଇଏ ତମ ଗୁଣର ପ୍ରାଦୁର୍ଭାବ ଯେତେବେଳେ ଆସୁଥାଏ, ସିଏ ହେଉଛି ତମ ଗୁଣର ମୁଣ୍ଡର କର୍ମ। ଏବଂ ରାକ୍ଷସ ଭାବ ତାଙ୍କ ନିକଟରେ ଭରପୁର ଥିଲା। ଆପଣମାନେ ତ ଜାଣିଛନ୍ତି, ପୂର୍ବାଧ୍ୟାୟରେ ମଧ୍ୟ ଆଲୋଚନା ହେଇଛି। ଦେବ, ମନୁଷ୍ୟ, ଗନ୍ଧର୍ବ, ଯକ୍ଷ, ପିଶାଚ, ରାକ୍ଷସ, ଖର, ମୃଗ, କପିକାକ ଦଶ ସଂଖ୍ୟ ପ୍ରକୃତି ଥିଲା। ଇଏ ଗୋଟିଏ ମୁଣ୍ଡର କର୍ମ। ତେବେ ପ୍ରକୃତରେ ଆମର ଯୋଗ ବଶିଷ୍ଠ ରାମାୟଣର ପ୍ରମାଣ ଅନୁସାରେ ରାବଣଙ୍କର 10 ମୁଣ୍ଡ ଥିଲା ବୋଲି ପ୍ରମାଣ। ବ୍ରାହ୍ମଣ, ବିଜ୍ଞ, ଉନ୍ମାଦ, ଆର୍ଯ୍ୟ, ସିଦ୍ଧ, ତପସ୍ୱୀ, ଧୀ, ତମ, ରାକ୍ଷସ ଏବଂ କୃତଘ୍ନ, ଏ 10 ମସ୍ତକ ଥିଲା 10 ଶିର ରାବଣ ନିକଟରେ। ଇଏ ଯୋଗ ବଶିଷ୍ଠ ରାମାୟଣର କଥା, ସ୍ୱଳ୍ପ ସମୟ କଥା ବସ୍ତୁ। ଆଜି ମୁଁ ବିଶ୍ରାମ ଦଉଛି। ପ୍ରତି ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।